ଚାହାରେ ମନ, କି ଶୋଭା ଦିଶୁଛି ମୋ ଚକା ନୟନ, ସିଏ ବାସେ ଚନ୍ଦନ। ଇଆଡ଼େ ଟିକେ ଆରେ ଚାହାରେ ମନ, କି ଶୋଭା ଦିଶୁଛି ମୋ ଚକା ନୟନ, ସିଏ ବାସେ ଚନ୍ଦନ। ସିଏ ଆସିଯାଏ ଶୁଣି ଶୁଣି, ସିଏ ନିଏ ତାର ରଥ ଟାଣି। ସିଏ ଆସିଯାଏ ଜାଣି ଶୁଣି, ସିଏ ନିଏ ତାର ରଥ ଟାଣି। ସିଏ କାଳିଆର ଚିକରଜା, ତାକୁ ନୀତି ମଲ୍ଲି ଫୁଲ ଖଞ୍ଜା। ଚକ୍ର ପାଣି ଲାଲା ଲାଲା, ବେଣୁ ପାଣି ଲାଲା ଲାଲା, ଭକ୍ତ ଜୀବନ। ଇଆଡ଼େ ଟିକେ ଆରେ ଚାହାରେ ମନ, ସିଏ ବାସେ ଚନ୍ଦନ।
ଆଜି ଏଇ କାମଟି ହେଇନଥାନ୍ତା।
ଏଇଟା ମୁଁ କେବଳ ଏତିକି କଥା କହିବି ସମସ୍ତଙ୍କୁ, ପଇସା ଓଲଟାନ୍ତୁ ଆଜ୍ଞା ସାଇପ, ଟଙ୍କା ହେଉଛି କଣ୍ଟା। ହେ ମୋର ବ୍ରାହ୍ମଣ ଦେବମାନେ, ଆପଣମାନେ ଦେବବଂଶ, ଯେମିତି ପିତୃଦେବ, ଯେମିତି ମାତୃଦେବ, ଯେମିତି ଆଚାର୍ଯ୍ୟ ଗୁରୁଦେବ, ଆପଣ ହେଉଛନ୍ତି ବ୍ରାହ୍ମଣ ଦେବ। ପଞ୍ଚଭୂତରେ ଆପଣ ଜଣେ ଜଣେ ଦେବ। ଆପଣଙ୍କୁ ସମସ୍ତେ ଦେବେ, ଆପଣ କାହାକୁ ଦିଅନ୍ତୁନି। ଆଉ ଆପଣମାନେ ଯଦି ପାରିଶ୍ରମିକ ଲୋଭରେ ପ୍ରଭୁ ପରମେଶ୍ୱରଙ୍କୁ ପର ହାତକୁ ସମର୍ପିତ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସେମାନେ ଯଦି ନୀତିରେ ନ ରଖିପାରିଲେ, ଦେଇଥିବା ଲୋକର ନାତି ମଧ୍ୟ ସେ ଦେଖିପାରିବ ନାହିଁ। ଶିଖିଥାନ୍ତୁ ଆଜ୍ଞା, ପରମେଶ୍ୱରଙ୍କୁ ପ୍ରାଣ ଦେଇଥିବା ଇନ୍ଦ୍ରଦ୍ୟୁମ୍ନ ରାଜା କାଳେ ଭବିଷ୍ୟତରେ କ'ଣ ଅସୁବିଧା ହେଇଯିବ ବୋଲି ପ୍ରଭୁଙ୍କ ଠାରୁ ବର ମାଗିନେଲେ, ପ୍ରଭୁ ମୋ ବଂଶ ନିବଂଶ କରିଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ।
ପ୍ରଭୁ କ'ଣ କହିବେ?
ବଡ଼ ସୌଭାଗ୍ୟ। ଆମେ ପ୍ରଥମେ ପଜିଟିଭ ୱେରେ ଯିବା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତି ବିଶେଷ ଭକ୍ତ ହେବାର ତାର ନିଶ୍ଚିତ ଭାବରେ ଅଛି, ଅଧିକାର ଅଛି। ଆମେ କେବେ ମନା କରିପାରିବାନି। ସେ ହେଉଛନ୍ତି ଜଗତର ନାଥ। ଜଗତ ଓଡ଼ିଶାରେ କେବେ ସ୍ଥିର ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। କିନ୍ତୁ ଆମେ ଧାମ କରିବା। ଧାମ ଆଜ୍ଞା ଭୂମି, ଭୂମି ଆଜ୍ଞା ସ୍ଥାନ। ବ୍ରହ୍ମା ଆସିଥିଲେ ବ୍ରହ୍ମଗିରି କି ଆପଣଙ୍କର ସେଠି ବ୍ରହ୍ମଗିରିରେ କେଉଁଠି ଆସିଛନ୍ତି? କେଉଁଠି ବ୍ରହ୍ମଗିରି ହେବ ସେଠି? କେଉଁଠି ଅଲାରନାଥ ହେବେ କୁହନ୍ତୁ? ଆମେ ଯେମିତି ଗ୍ରାମ ଗ୍ରାମେ ମନ୍ଦିରରେ, ଦେଶରେ ବିଦେଶରେ ଜଗନ୍ନାଥ ମନ୍ଦିର କରିଛେ, ପୂଜା ଅର୍ଚ୍ଚନା କରୁଛେ, ନାମ ପ୍ରଚାର କରୁଛେ, ଠିକ୍। କିନ୍ତୁ ଆପଣ ଯଦି କହିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଧାମ, ଏସବୁ ଗ୍ରହଣଯୋଗ୍ୟ ନୁହେଁ। ବୁଦ୍ଧିଜୀବୀମାନେ ୟାକୁ କେବେ କହିବେନି। ଆଉ ରହିଲା କି କିଛି ଅଂଶ ଯେମିତି କହୁଛନ୍ତି ଏଠୁ ପ୍ରଭୁଙ୍କର ଦାରୁ ଚୋରି ହେଇକି ଯାଇଛି, କ'ଣ ଭାବୁଛନ୍ତି ପ୍ରଭୁଙ୍କ ବିଷୟରେ ଆମେ ଜାଣିନୁ। ଦ୍ୱାପରରେ ମା ବାନ୍ଧି ପାରିନଥିଲେ ପୁତ୍ର ବାସୁଦେବଙ୍କୁ, କୃଷ୍ଣଙ୍କୁ, ତାଙ୍କର ଚୋରି ହେଇକି ପଳେଇବ? ସିଏ ଯେଉଁଟା ଅଂଶ ନେଉଛନ୍ତି ସେଇଟା ସିଏ ମନକୁ ମନ ନେଇଛନ୍ତି, ସେମିତି ଭଗବାନ ଯିବେନି। ଆମର ପୁରା ଗୀତରେ ଅଛି, ଆଜ୍ଞା ମାଳ ପାଇଲେ ତୁ ଯିବୁ ତୁରିତେ, ଅଧିଆ ପଡ଼ିବ ଯାଇ ମଙ୍ଗଳା ପୀଠେ, ସେ ମହାମେରୁ ଦାରୁ ଠାବ କରିବ ସତେ। ମଙ୍ଗଳା ସ୍ୱପ୍ନ ଆଦେଶ ହେବ, ସ୍ୱପ୍ନ ଆଦେଶ। ଏଇଠି ମୁଁ ମୋତେ ତୁମେ ଆସ, ଏଇଠି ପୂଜା ଅର୍ଚ୍ଚନା କରାଯାଉଛି, ମୁଁ ଏଇ କ୍ଷେତ୍ରକୁ ଯିବି, ମୋର ପୂଜା ଅର୍ଚ୍ଚନା ହେବ, ଏଇ ନୀତିରେ ରହିବ, ଏସବୁ ଜିନିଷ ଅଛି। ତେଣୁ
ଦାରୁରୁ ଗୋଟେ ଠାକୁର ହେବେ ନା?
ଏକ ବ୍ରହ୍ମ, ବ୍ରହ୍ମ କେବେ ଦୁଇଟା ଜାଗାରେ ହେବେନି।
ଏକ ବ୍ରହ୍ମ।
ଆମେ ଆପଣ ଗୋଟିଏ କଥା କୁହନ୍ତୁ, ଆମେ ବର୍ତ୍ତମାନ ରାମ ମନ୍ଦିର ପ୍ରଭୁଙ୍କର କ୍ଷେତ୍ରରେ ବସିଛେ, ଆମେ ବି ପ୍ରାଣ ପ୍ରତିଷ୍ଠା ଏଠି କରିଛେ, କିନ୍ତୁ ରାମଙ୍କର ଜନ୍ମ ଅଯୋଧ୍ୟା, ଆମେ କ'ଣ ଏଇଟାକୁ ଅବମାନନା କରିପାରିବା? ମୁଁ କ'ଣ ଏଠି ଲେଖିବି ରାମ ମନ୍ଦିର ଜାଗାରେ ଦ୍ୱିତୀୟ ଅଯୋଧ୍ୟା? ଅସମ୍ଭବ। ପ୍ରଭୁଙ୍କର ନାମ ପ୍ରଚାର କରିବା ଠିକ୍, ପ୍ରଭୁଙ୍କର ଭକ୍ତ ହେବା ପାଇଁ ଚେଷ୍ଟା କରିବା ଠିକ୍, କିନ୍ତୁ ତାକୁ ବ୍ୟବସାୟିକ ଦୃଷ୍ଟିରେ ଅପପ୍ରଚାର କରିବା ଏଟା ଆଇନିକେ ତ ଆମେ ବିଶ୍ୱାସ କରୁନି, କିନ୍ତୁ ପ୍ରଭୁଙ୍କର ଆଦେଶକୁ ବିଶ୍ୱାସ ନିଶ୍ଚିନ୍ତ ଆସିବ, ଫଳ ନିଶ୍ଚିନ୍ତ ହେବ। ବିଲେଇ ପରି ତୁ ଆଖିକୁ ବୁଜି ପିଇଲେ କ୍ଷୀର, ସେ ରହିବନି ଆଜ୍ଞା, ସେ ପହଞ୍ଚିଯିବ ପ୍ରଭୁଙ୍କର ଆଦେଶ। ତେଣୁ ପ୍ରଭୁଙ୍କର ଯଦି କୌଣସି ଜାଗାରେ ମନ୍ଦିର ସ୍ଥାପନା କରାଯାଇଛି, ନାମ ପ୍ରଚାର କରାଯାଇଛି, ଏଇଟା ଆମର ସୌଭାଗ୍ୟ, ଓଡ଼ିଶା ରାଜ୍ୟର ସୌଭାଗ୍ୟ ଯେ ଜଗତର ନାଥଙ୍କୁ ପ୍ରତ୍ୟେକ ଦେଶ ବିଦେଶ ପ୍ରଦେଶରେ ଏବଂ ବିଶ୍ୱରେ ସମସ୍ତେ ମାନୁଛନ୍ତି, ସେଇଟା ଠିକ୍। କିନ୍ତୁ ତାଙ୍କ ସ୍ଥାନ ସେଠି ନୁହେଁ ଏଠି, ଏଇଟା କହିବାଟା ସମ୍ପୂର୍ଣ୍ଣ ପ୍ରଭୁଙ୍କର ଗୀତା ଭାଗବତ ପୁରାଣକୁ ବିରୋଧ କରିବା କଥା। ତେଣୁ ଏଟାକୁ ସେମାନେ ନିଜେ ଦେଖୁନାହାନ୍ତି। ସିଏ ଗୋଟିଏ କଥା ମନରେ ରଖୁଛନ୍ତି ଯେ ଗୀତରେ ଯେଉଁ ଲେଖା ହେଇଛି, ସେ କହୁଛନ୍ତି ଯେ ଗୀତା ଭାଗବତରେ ଲେଖା ହେଇଛି, କ'ଣ କହିଲେ? ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇ ପ୍ରଭୁ ଚରଣ ତୋର। ତା ଅର୍ଥ ହେଉଛି ପ୍ରଭୁଙ୍କର ପଦଦେଶରୁ ଗଙ୍ଗା ବୋହିଛନ୍ତି, ତାମାନେ ଗଙ୍ଗା ଯୁଆଡ଼େ ଯୁଆଡ଼େ ବୋହିଛନ୍ତି ସିଆଡ଼େ ସିଆଡ଼େ ସବୁ କ'ଣ ଶ୍ରୀକ୍ଷେତ୍ରର ନୁହେଁ, ପଦଦେଶରୁ ବୋହିକି ଗଙ୍ଗା ହେଇଛି, ସେଠୁ ଆରମ୍ଭ ହେଇଛି, ପ୍ରଭୁଙ୍କର ପଦଦେଶରୁ ଆରମ୍ଭ ହେଇକି ଗଙ୍ଗା ହେଇକି ଯାଇଛି। ଗଙ୍ଗା ଯୁଆଡ଼େ ଯୁଆଡ଼େ ଯାଇଛି ତା ପାଖରେ ମନ୍ଦିର କରିଦେଇକି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିପାରିବାନି। ସେଥିପାଇଁ ଆମେ ପ୍ରଭୁଙ୍କ ନାମ ପ୍ରଚାର କରିବା। ଆମେ ମଧ୍ୟ କରତାଳି ସହିତ ସ୍ୱାଗତ କରୁଛୁ ଆପଣ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେଠି ପ୍ରବୁଦ୍ଧ ରୂପକୁ ନେଇ ପ୍ରଚାର କରୁଛନ୍ତି, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନାର ବିଶ୍ୱାସ କରୁଛନ୍ତି, ସେଇଟା ଭଲ। କୁଟୀରରୁ କ୍ୱାର୍ଟର, ଆଧ୍ୟାତ୍ମିକ ଯୁଗରୁ ଆଧୁନିକ ଯୁଗ, ବୁଝିପାରିଲେ? ବ୍ରହ୍ମ ଜ୍ଞାନରୁ ବିଜ୍ଞାନ ସେ ଠିକ୍ କରୁଛନ୍ତି। ସେ ପ୍ରମାଣ ସେଠି କହୁଛନ୍ତି ସମସ୍ତଙ୍କୁ, ନାଇଁ ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ନୀତି, ଜଗନ୍ନାଥ ଭକ୍ତି, ଜଗନ୍ନାଥ ସଙ୍ଗୀତ, ଜଗନ୍ନାଥ ଭଜନ, ଜଗନ୍ନାଥଙ୍କର ଶବ୍ଦ, ଜଗନ୍ନାଥଙ୍କର କ'ଣ ରହୁଛି ଭାବ, ଚିରନ୍ତନ ସତ୍ୟ। ସେମାନେ ମାନୁଛନ୍ତି ବୋଲି ତ ସେଠି ନେଇଛନ୍ତି। କିନ୍ତୁ ଅଂଶକୁ ନେଇ କେବେ ନିଜେ ପରମେଶ୍ୱରଙ୍କର ପ୍ରତିଷ୍ଠା କରି ତାଙ୍କୁ ଆବାହନ କରି ପ୍ରାଣ ପ୍ରତିଷ୍ଠା କରି ବ୍ରହ୍ମକୁ ବିଚ୍ଛେଦ କରିବା କଥାଟା ଦଣ୍ଡନୀୟ ଅପରାଧ। ବ୍ରହ୍ମ କେବେ ବିଚ୍ଛେଦ ହୁଏନି, ବ୍ରହ୍ମକୁ କେହି ବିଭାଗ କରିପାରିବେନି, କାରଣ ଏକ ବ୍ରହ୍ମ। ବ୍ରହ୍ମ ସବୁବେଳ ପାଇଁ ଶ୍ରୀକ୍ଷେତ୍ରରେ ଉପସ୍ଥାପନ। ଯେମିତି ବଦ୍ରିନାଥ, ରାମନାଥ, ଦ୍ୱାରିକାଧୀଶ ଏବଂ ଶ୍ରୀକ୍ଷେତ୍ର ଜଗନ୍ନାଥ, ସେମିତି ଆକୁ ଆମେ କେବେ ତୁଳନା କରିପାରିବା ନାହିଁ।
ପ୍ରଭୁ, ଯଦି ସତରେ ଦାରୁ କାଠରୁ କିଛି ଚୋରି ହେଇଥାଏ ଏବଂ ଯାଇଥାଏ, କିଛି ଦୈତାପତିଙ୍କର ଭୁଲ କାରଣ ହଉ କିମ୍ବା ମିଶି ଯେଉଁଟା ଶୁଣାଯାଉଛି ଗଣମାଧ୍ୟମରେ, ଯଦି ସେମିତି କିଛି ହେଇଥାଏ ତାହେଲେ ପୁରୀ ପ୍ରଶାସନକୁ କ'ଣ କରିବା ଉଚିତ ଆଉ କ'ଣ ତଦାରଖ ନେଇଥିଲେ ଆଜି ଏଇ କାମଟି ହେଇନଥାନ୍ତା?
ଏଇଟା ମୁଁ କେବଳ ଏତିକି କଥା କହିବି ସମସ୍ତଙ୍କୁ, ପଇସା ଓଲଟାନ୍ତୁ ଆଜ୍ଞା ସାଇପ, ଟଙ୍କା ହେଉଛି କଣ୍ଟା। ହେ ମୋର ବ୍ରାହ୍ମଣ ଦେବମାନେ, ଆପଣମାନେ ଦେବବଂଶ, ଯେମିତି ପିତୃଦେବ, ଯେମିତି ମାତୃଦେବ, ଯେମିତି ଆଚାର୍ଯ୍ୟ ଗୁରୁଦେବ, ଆପଣ ହେଉଛନ୍ତି ବ୍ରାହ୍ମଣ ଦେବ। ପଞ୍ଚଭୂତରେ ଆପଣ ଜଣେ ଜଣେ ଦେବ, ଆପଣଙ୍କୁ ସମସ୍ତେ ଦେବେ, ଆପଣ କାହାକୁ ଦିଅନ୍ତୁନି। ଆଉ ଆପଣମାନେ ଯଦି ପାରିଶ୍ରମିକ ଲୋଭରେ ପ୍ରଭୁ ପରମେଶ୍ୱରଙ୍କୁ ପର ହାତକୁ ସମର୍ପିତ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ସେମାନେ ଯଦି ନୀତିରେ ନ ରଖିପାରିଲେ ଦେଇଥିବା ଲୋକର ନାତି ମଧ୍ୟ ସେ ଦେଖିପାରିବ ନାହିଁ। ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ ହେଲେ ପରିଶ୍ରମ ପରମେଶ୍ୱରଙ୍କ ପାଇଁ ହେବା ଦରକାର, ପାରିଶ୍ରମିକ ପାଇଁ ନୁହେଁ। ଯିଏ ପରମେଶ୍ୱରଙ୍କୁ ପାରିଶ୍ରମିକ ଆଶ୍ରାରେ ନେଇଛି, ତା ନୀତି ତ ଛାଡ଼, ତା ନାତି ମଧ୍ୟ ସମାପ୍ତି ହେଇଯିବ। ଶିଖିଥାନ୍ତୁ ଆଜ୍ଞା, ପରମେଶ୍ୱରଙ୍କୁ ପ୍ରାଣ ଦେଇଥିବା ଇନ୍ଦ୍ରଦ୍ୟୁମ୍ନ ରାଜା କାଳେ ଭବିଷ୍ୟତରେ କ'ଣ ଅସୁବିଧା ହେଇଯିବ ବୋଲି ପ୍ରଭୁଙ୍କ ଠାରୁ ବର ମାଗିନେଲେ, ପ୍ରଭୁ ମୋ ବଂଶ ନିବଂଶ କରିଦିଅ ପ୍ରଭୁ। କ'ଣ ଶିକ୍ଷା ଲାଭ କଲେ? ପରମେଶ୍ୱରଙ୍କୁ କେହି ବାଣ୍ଟି ପାରିବେ ନାହିଁ, କେହି ମୋର କହିପାରିବେ ନାହିଁ ଏବଂ କେହି କହିପାରିବେ ନାହିଁ ଯେ ତମକୁ ଆମେ ଆମ ହିସାବରେ କ'ଣ କରିବୁ, ବିକ୍ରି କରିଦେବୁ। ସେଇ ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେଇ। ସେ ନିଜେ ଆସିବେ, ନିଜେ ବସିବେ। ଇଆଡ଼େ ଟିକେ ଆରେ ଚାହାରେ ମନ, କି ଶୋଭା ଦିଶୁଛି ମୋ ଚକା ନୟନ, ସିଏ ବାସେ ଚନ୍ଦନ। ଇଆଡ଼େ ଟିକେ ଆରେ ଚାହାରେ ମନ, କି ଶୋଭା ଦିଶୁଛି ମୋ ଚକା ନୟନ, ସିଏ ବାସେ ଚନ୍ଦନ। ସିଏ ଆସିଯାଏ ଶୁଣି ଶୁଣି, ସିଏ ନିଏ ତାର ରଥ ଟାଣି। ସିଏ ଆସିଯାଏ ଜାଣି ଶୁଣି, ସିଏ ନିଏ ତାର ରଥ ଟାଣି। ସିଏ କାଳିଆର ଚିକରଜା, ତାକୁ ନୀତି ମଲ୍ଲି ଫୁଲ ଖଞ୍ଜା, ଚକ୍ର ପାଣି ଲାଲା ଲାଲା, ବେଣୁ ପାଣି ଲାଲା ଲାଲା, ଭକ୍ତ ଜୀବନ। ଇଆଡ଼େ ଟିକେ ଆରେ ଚାହାରେ ମନ, ସିଏ ବାସେ ଚନ୍ଦନ। ସେ ସବୁବେଳ ପାଇଁ ନିଜ କ୍ଷେତ୍ରକୁ ନିଜେ ଯାଆନ୍ତି। ଯଦି ପ୍ରଭୁ ଶ୍ରୀକ୍ଷେତ୍ରରୁ ଦୀଘା ଯାଇଥାଏ ଯିବା ପାଇଁ ପ୍ରଚେଷ୍ଟା କରିଥାନ୍ତେ, ପଣ୍ଡା ପଡ଼ିଆରୀ ଦୈତାପତି ସମସ୍ତଙ୍କୁ ଜଣେଇ ସାରନ୍ତେନି। ଆଉ ଯଦି ପ୍ରଭୁ ଚାହିଁବେ ଯିବା ପାଇଁ ଶ୍ରୀକ୍ଷେତ୍ର ଛାଡ଼ିକି ଦୀଘା, ଏଇଟା ଯେତେ ଭକ୍ତ ଅଛନ୍ତି ନୀତିରେ ଜଣା ପଡ଼ି ସାରନ୍ତାଣି। ଯଦି ପ୍ରଭୁ ଯେଉଁଠିକି ଯିବେ ଆମେ ସେଇଠିକି ଯିବୁ। ତମେ ମନକୁ ମନ ନେଇ କହିବ ଆମେ ପ୍ରଭୁଙ୍କୁ ଏଠି ସ୍ଥାପନା କରିଦେଲୁ, ସେଠି ନାହାନ୍ତି, ତୁମକୁ ଦେଖା ଦେଇଛନ୍ତି, ତୁମେ କେଉଁ ନୀତିରେ ଅଛ? କେଉଁ ନୀତିରେ ଅଛନ୍ତି କହିଲେ? ସେମାନେ ପ୍ରଭୁଙ୍କର ସ୍ଥାପନା କରିଛନ୍ତି, ସିଏ ତ ନିଜେ ନୀତିରେ ନାହାନ୍ତି ବୋଲି ଶ୍ରୀକ୍ଷେତ୍ରରୁ ନେଇକି ଯାଇଛନ୍ତି ନା। ସେମାନେ କେତେ ଦିନ ରହିବେ? ମାଗି ଆଣିଲା ତିଣ ପରା ହାପୁଡ଼ାଏ ରହିବେ କ'ଣ? ଇଏ ଯେଉଁ ଯାଇକି 3 ଦିନ ସେଠି ସେବା କରିବେ, ସେ କ'ଣ ପ୍ରଭୁଙ୍କର ବାସନା ସେଠି ସୃଷ୍ଟି କରିବେ, ପ୍ରଭୁଙ୍କ ନୀତିଟାକୁ କରିବେ, ପ୍ରଭୁଙ୍କ ଭକ୍ତି କରିବେ। 3 ଦିନରେ ପ୍ରଭୁ ପଳେଇବେ ଏଠି ଶ୍ରୀକ୍ଷେତ୍ରରୁ ଦୀଘାକୁ। ତେଣୁ ପ୍ରଭୁଙ୍କର ଯେଉଁଠି ନାମ ଭଜନ ସଂକୀର୍ତ୍ତନ ଗୀତା ଭାଗବତ ପୁରାଣ ଭକ୍ତି ଭକ୍ତ ସବୁ ଥିବେ, ସେ ଯେକୌଣସି ଜାଗାରେ ହେଲା ପ୍ରଭୁ ପୁରା ରାଜା, ସେ ଯେଉଁଠି ବସିବେ ସେଇଠି ସିଂହାସନ। କିନ୍ତୁ ସେତିକି ନୀତି କରନ୍ତୁ। କେତେ ଦିନ ହେଲା ଶ୍ରୀକ୍ଷେତ୍ର ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ ଭକ୍ତ ଭଗବାନଙ୍କର ବାସନା ପାଇପାରୁନି। କେବଳ ନୀତିରେ ଆମେ କେବଳ ରହିଛୁ ସେଠି। ସେ କେମିତି ଏଠୁ ନେଇଗଲେ ଠାକୁରଙ୍କୁ? ଠାକୁରଙ୍କୁ ବ୍ରହ୍ମକୁ ଦେଖିପାରିବେ? ଆପଣ କୁହନ୍ତୁ, ବ୍ରହ୍ମକୁ ଦେଖିପାରିବେ? କଳିଯୁଗରେ ଆଜ୍ଞା ମନେ ରଖିବେ, ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟ ଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ତାହେଲେ କେଉଁଥିରେ ଅଛନ୍ତି? ନୀତି, ସଂସ୍କୃତି, ଭକ୍ତି, ସ୍ନେହ, ମମତା, ଆଦର, ଭଲ ପାଇବା, ଆହାର, ଆଚରଣ, ଉଚ୍ଚାରଣ, ଏଇଥିରେ ଭଗବାନ ଅଛନ୍ତି। କରନ୍ତୁ, ଯଦି କରିକି ସେଠି ପ୍ରଭୁଙ୍କର ଦ୍ୱିତୀୟକୁ ନେଇକି ସେମାନେ ଭକ୍ତିରେ ରଖିପାରିବେ, ଆଠୁ ବଡ଼ ସୌଭାଗ୍ୟ କିଛି ନାହିଁ।
ମନ୍ଦିର ଜଗତ ଜଗନ୍ନାଥ ଜଗତର ଠାକୁର ସିଏ,
ସବୁଠିକି
ସବୁଠିକି ଯାଇପାରିବେ, ସବୁଠି ମନ୍ଦିର ହେଇପାରିବ। ସେଇଟା ମନ୍ଦିର କରିଛନ୍ତି, ସେଇଟା ଆମର ଗର୍ବ କରିବା କଥା, ଆମେ ବହୁତ ଖୁସି। ଜଗନ୍ନାଥ ଆମର ସେଠି ମନ୍ଦିର ହେଲା, କିନ୍ତୁ ଶ୍ରୀକ୍ଷେତ୍ର କହିବାଟା ଭୁଲ
ଲୋକମାନେ ଜାଣିବେ। ସମ୍ପୂର୍ଣ୍ଣ।
ଦ୍ୱିତୀୟ ଧାମର ପରିଚୟ।
ଧାମ ତ ଧାମ, ଶ୍ରୀକ୍ଷେତ୍ର ଧାମ।
ଧାମ କାହାକୁ ନେଇକି ଆଜ୍ଞା? ସ୍ଥାନ ସେ ମାଟିକି ନେଇକି ନେଇ ଏଠି ସବୁ ଯାକ ଧାମ ମାନେ କ'ଣ ସବୁ ବୁଝନ୍ତୁ।
ଆଜ୍ଞା,
ରୂପ ଧାମ ଏସବୁ କ'ଣ? ଧାମ ହେଉଛି ସେଇ ଭୂମି, ଅଯୋଧ୍ୟା ସେଟା ଧାମ। ସେ ଧାମ ଆମେ ଏଇଠି ଅଯୋଧ୍ୟା କରିପାରିବୁ ଆଜ୍ଞା? ମାଟି ଟିକେ ନେଇକି ଆସୁ, ଟିକେ ମୁଣ୍ଡରେ ମାରି ଦେଇଗଲେ ଗୋଟେ ବିଶ୍ୱାସ। ସିଏ ଯେଉଁ ନେଇଛନ୍ତି ବିଶ୍ୱାସରେ ନେଇଛନ୍ତି, ବିଶ୍ୱାସ ମୂଳେ ଭଗବାନ ଆମେ ମାନୁଛୁ, କିନ୍ତୁ ଧାମ କହିବା ଭୁଲ, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବା ଭୁଲ, ଏସବୁ ଭୁଲ। କାହିଁକି ନା
ମନ୍ଦିର କଲେ ବହୁତ ଆନନ୍ଦର କଥା। ଆମ ଓଡ଼ିଶାରେ ବି ମନ୍ଦିର ହେଲା, ଜଗତର ଜଗନ୍ନାଥ, ସେମାନେ ବି ନିଶ୍ଚିନ୍ତ ବହୁତ ବଡ଼ କଥା, କିନ୍ତୁ ଶ୍ରୀକ୍ଷେତ୍ର କହିବାଟା ଭୁଲ।
ଆସିପାରୁନାହାନ୍ତି, ସେଠି
ଆଉ ଆମର
ଭାଇରାଲ ହେଉଛି ଯେ ମମତା ବାନାର୍ଜୀଙ୍କର
ଯେତେ ମନ୍ଦିର ଯେ ପ୍ରଭୁ ତୁମରି ନାମେ, ସମାନେ ନୁହିବ କେବେ ଶ୍ରୀକ୍ଷେତ୍ର ଧାମେ।
ସମାନେ ନୁହିବ କେବେ ଶ୍ରୀକ୍ଷେତ୍ର ଧାମେ।
କରିବା ଉଚିତ ନା ନାଇଁ ଏମିତି କିଛି?
ସେମିତି କିଛି।
ଏଇଟା ହେଉଛି ପ୍ରାରମ୍ଭ, କିନ୍ତୁ ପ୍ରଭୁଙ୍କର ନୀତିଟାକୁ କେତେ ଦିନ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ଆପଣ ହେଲିକପ୍ଟର କିଣିବେ, ଆପଣ ଗାଡ଼ି ଚଲାଉନ୍ତି, ମନେକର କିରୋସିନ ପକାଇ ଗାଡ଼ି ଚଲାଉନ୍ତି ଧର, କି ଡିଜେଲ ପକାନ୍ତି, ପେଟ୍ରୋଲ, ହେଲିକପ୍ଟର ସେଥିରେ ଚାଲିବ? ତା ନୀତି ଅଲଗା। ସିଏ ଯଦି କିଛି ପ୍ରଭୁଙ୍କର ଛୋଟିଆ ଦାରୁ ଅଂଶ ଏଠୁ ନେଇକି ଯାଇ ସେଠି କରିଥିବେ, ସେଇ ନୀତିରେ ଯଦି ନ ଚଳେଇ ପାରିଲେ ଆସୁଥିବା ସମୟ ପ୍ରମାଣ ଦେବା। ଆମେ କାହିଁକି ପ୍ରସାରଣ କରିବୁ? ହଜାର ହଜାର ପ୍ରସାରଣ ପ୍ରସାର କରିବ, ସେଇଟା ତ ସମୟ କହିବ ନା, ଆମେ କେମିତି କହିବୁ?
ଏ ଯୋଉ ପ୍ରଭୁଙ୍କର ନୀତି ରହିଛି ଶ୍ରୀମନ୍ଦିର କରିବେ ଆପଣ ଭାବୁଛନ୍ତି?
ହେବନି ଆଜ୍ଞା। ଆପଣ ସେ ଯେଉଁ ନୀତିଟା ହୁଏନି କି, ସେ ନୀତିରେ ମୁଁ ଖାଲି ଛୋଟିଆ କଥାଟା କହୁଛି। ପ୍ରଥମେ ହେଉଛି ଆମର ସକାଳର ଡାକ, ମଣିମା ଦେବଙ୍କ ପରେ ଦେବାଧିଦେବ ରାଜରାଜେଶ୍ୱର ଠାକୁର ମଣିମା, ରାଜାଙ୍କ ପରେ ରାଜଧିରାଜ ରାଜ ରାଜେଶ୍ୱର ଠାକୁର ମଣିମା, ବଳିୟାର ଭୁଜ କାଳିଆ ଶାନ୍ତ, ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗତର ଚଳ ପ୍ରଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର ଯାହାଙ୍କ ଚରଣାର ବିନ୍ଦୁରେ ଶରଣାର୍ପୂର୍ଣ୍ଣ ମଣିମା, ଏ ଜଗତ ଭଗତଙ୍କର ମଙ୍ଗଳ କର ମଣିମା, ଜଗତ ଭଗତଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ। ଏଇ ଯେଉଁ ଡାକ, ଏଇ ଡାକକୁ ଡାକିବା ପାଇଁ ସେ ସେତିକି ଆହାର ନେଇଥିବେ, ଯେମିତିକି ନ ଖାଇକି ଭୋକ କରୁନଥିବ, ନ ପିଇକି ଶୋଷ କରୁନଥିବ, ନ ଶୋଇକି ନିଦ ଲାଗୁନଥିବ। ସେଇ ନୀତିରେ ରହିଲେ ଭଗବାନଙ୍କ ପାଖରେ ସମର୍ପିତ ହେବେ। କେବଳ ଆହାରଟା ପରିବର୍ତ୍ତନ କରି ଜଗନ୍ନାଥଙ୍କର ନୀତି ସଂସ୍କୃତି କରନ୍ତୁ। ଏଇ ଯେଉଁ ପ୍ରଭୁଙ୍କର ତୁଳସୀର ମାଳି, ଏ କେବଳ ଗୋଟିଏ ଗୋଟେ ସଂକେତ ଆଜ୍ଞା, ପାଳନ କରନ୍ତୁ। ତାପରେ ଧୀରେ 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 ପ୍ରଭୁଙ୍କୁ ସିଏ ଆପଣେଇବେ। ଆଗ ଆପଣନ୍ତୁ। ଆମେ କହୁଛୁ ଜଗତର ନାଥ ଜଗତ ସାରା ବିଖ୍ୟାତ ହୁଅନ୍ତୁ, ସବୁ ଜାଗାରେ ପ୍ରଭୁ ପ୍ରାଣ ପ୍ରତିଷ୍ଠା ପାଆନ୍ତୁ, କିନ୍ତୁ ସିଏ ହେଉଛନ୍ତି ମାୟା, ମାୟାଧର। ତାଙ୍କୁ ଯଦି ଠିକ୍ ଭାବରେ ନୀତି ନ କରିବ, ସିଏ ପୌରାଣିକ ନାଟକରୁ ମହାଭାରତ ନାଟକ କରିବା ପାଇଁ ତାଙ୍କୁ ସମୟ ଲାଗିବନି। ତେଣୁ ଯୁଗେ ଯୁଗେ ଗୋଟିଏ ସଂକେତ ମୁଁ ଆପଣଙ୍କୁ ଦେଉଛି, ସବୁ ଯୁଗରେ ନାରୀ ବସିଥିଲେ, ସମସ୍ତେ ନାଟକ କରୁଥିଲେ। ସୀତା ଚୁପ୍ ବସିଲେ ରାମାୟଣ ଶେଷ, ଦ୍ରୌପଦୀ ଚୁପ୍ ବସିଲେ ମହାଭାରତ ଶେଷ। କିନ୍ତୁ କଳି ଯୁଗରେ ସେଇଟା ହେଉନି। କଳି ଯୁଗରେ କ'ଣ ହେଉଛି? ନାରୀ ବସୁନାହାନ୍ତି, ନାରୀ ନାଚୁଛନ୍ତି। ବାହାଘରଠୁ ଯେଉଁଠି ଦେଖନ୍ତୁ, ଯେଉଁଠି ନାରୀ ନାଚିବେ ସେଠି ନିଆଁ ଲାଗିବ। ଆଉ କିଛି କହିବିନି। ବୁଝିଲା ଲୋକକୁ ସହଜ, ନ ବୁଝିଲା ଲୋକକୁ ବୋଝ। ଜୟ ଜଗନ୍ନାଥ।